ହୋ, ଏସବୁ ମୋର କ'ଣ ହେଉଛି? ମୁଁ କ'ଣ ସତରେ ସମୀରଙ୍କ ପ୍ରେମରେ ପଡ଼ିଗଲିଣି? ହଁ, ମୁଁ ସମୀରକୁ ବାହା ହେବା ପାଇଁ ଏଇଥିପାଇଁ ରାଜି ହେଇଗଲି ଯେ ସମସ୍ତେ ଚାହୁଁଥିଲେ ଯେ ମୁଁ ତାଙ୍କୁ ବାହା ହୁଏ ବୋଲି। ହେଲେ ମୁଁ କ'ଣ ତାଙ୍କୁ କେବେ ଭଲ ପାଇପାରିବି? ତାଙ୍କୁ ପ୍ରେମ କରିପାରିବି? ନା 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 ନା, ଏସବୁ କେବେ ବି ସମ୍ଭବ ନୁହେଁ। ମୁଁ ତାଙ୍କୁ କେବେ ବି ଲଭ୍ କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ। ୟାକୁ ଯଦି ଲଭ୍ କୁହାଯାଏ ନା, ତାହେଲେ ଲଭ୍ ବୋଲି କାହାକୁ କୁହାଯାଏ ଚାରୁ? ତୁ ଯଦି ପ୍ରତି ମୁହୂର୍ତ୍ତରେ ସମୀରଙ୍କ ବିଷୟରେ ଚିନ୍ତା କରୁଛୁ, ଦିନ ରାତି ଖାଲି ତାଙ୍କରି କଥା ଭାବୁଛୁ, ତାହେଲେ ତାକୁ ଲଭ୍ କୁହାଯିବନି ତ ଆଉ କାହାକୁ କୁହାଯିବ? ହେଲେ ମୁଁ ପୁଣି ଥରେ କାହାକୁ କେମିତି ଭଲ ପାଇପାରିବି? ମୁଁ ଦିନେ ବାଦଲକୁ ଭଲ ପାଉଥିଲି, ଆଉ ବଞ୍ଚିଥିବା ଯାଏ ତାଙ୍କୁ ହିଁ ଭଲ ପାଉଥିବି। ହଁ, ତୁ ବାଦଲକୁ ଭଲ ପାଉଥିଲୁ ଆଉ ସବୁଦିନ ଏମିତି ଭଲ ପାଉଥିବୁ, ସେଥିରେ ତୋତେ କେହି ବି କେବେ ବି ବାଧା ଦେଇପାରିବେନି। ହେଲେ ଚାରୁ, ଅପ୍ରିୟ ହେଲେ ବି ଏକଥା ଧ୍ରୁବ ସତ୍ୟ ଯେ ବାଦଲ ଆଉ ଏ ଦୁନିଆରେ ନାହାନ୍ତି। ସେ ଆର ପାରିକୁ ଚାଲି ଯାଇଛନ୍ତି। ବାଦଲ ଆର ପାରିରେ ଥାଇ ବି ତୋତେ ଖୁସିରେ ଦେଖିବାକୁ ଚାହାନ୍ତି। ସେ ଚାହୁଁଥିବେ ଯେ ଜୀବନର କୁସୁମିତ ଚଲାପଥରେ ତୁ ଯେମିତି ଆଗକୁ ଆଗକୁ ବଢ଼ି ଚାଲ। ଯଦି ଏମିତି କେହି ଜଣେ ତୋତେ ମିଳିଯାଇଛି ଯିଏକି ତୋର ଏତେ କେୟାର ନେଉଛି, ତୋତେ ଏତେ ଭଲ ପାଇବା ଦେଉଛି, ଆଉ ତାର ସ୍ନେହ ପ୍ରେମ ପାଇ ତୋ ମନରେ ବି ତା ପାଇଁ କିଛି ଗୋଟେ ଫିଲିଂ ସୃଷ୍ଟି ହେଇଛି, ତାହେଲେ ତୁ ତାକୁ ବାଧା କାହିଁ ଦେଉଛୁ? ତାକୁ ମନରୁ କାହିଁ କାଢ଼ି ଦେଉଛୁ? ନାଇଁ ଚାରୁ, ନାଇଁ, ତୁ ସେମିତି ଜମା ବି କରେନି। ନିଜକୁ ଏମିତି ଉଦାସ କରି ରଖିଲେ ତୁ ନିଜ ଆତ୍ମାକୁ କଷ୍ଟ ଦେବୁ, ସମୀରକୁ କଷ୍ଟ ଦେବୁ, ଆଉ ସବୁଠୁ ବଡ଼ କଥା ହେଲା ତୁ ବାଦଲଙ୍କୁ ବହୁତ କଷ୍ଟ ଦେବୁ। ସେମିତି କରି ମୁଁ ବାଦଲଙ୍କ ପ୍ରତି କିଛି ଅନ୍ୟାୟ କରିବିନି ତ? ଅନ୍ୟାୟ ନୁହେଁ ଚାରୁ, ବରଂ ବାଦଲଙ୍କ ପ୍ରତି ନ୍ୟାୟ ହେବ। ତୁ ନିଜେ କହ, ଏଇଟା କେମିତି ଆଉ କାହିଁକି ଅନ୍ୟାୟ ବୋଲି କୁହାଯିବ? ତୁ କ'ଣ ବାଦଲଙ୍କୁ ଠକୁଛୁ ବୋଲି ଭାବୁଛୁ? ନାଇଁ ଚାରୁ, ନାଇଁ, ଏମିତି କରି ତୁ ବାଦଲଙ୍କୁ ଠକୁନୁ କି ଭୁଲ କରୁନୁ କି କିଛି ବି ଅନ୍ୟାୟ କରୁନୁ, ବରଂ ତୁ ଖୁସି ହେଲେ, ଖୁସିରେ ବଞ୍ଚିଲେ ବାଦଲଙ୍କ ଆତ୍ମାକୁ ଶାନ୍ତି ମିଳିବ। ସେ ସ୍ୱର୍ଗରେ ଥାଇ ଦେଖିବେ ଆଉ ଖୁସି ହେବେ ଯେ ଚାରୁ ଯାହା କଲେ ଭଲ କଲେ। ବିଶ୍ୱାସ କର ଚାରୁ, ବାଦଲ ବହୁତ ଖୁସି ହେବେ। ତୁ ନିଜେ ନିଜକୁ ଏମିତି ବନ୍ଧନ ଭିତରେ ବାନ୍ଧି ରଖି ଅନ୍ୟମାନଙ୍କୁ ଦୁଃଖୀ କରନି। ମୋ କଥା ମାନ। ଜାଣିଛୁ, ଭଲ ପାଇବାଠୁ ବଡ଼ କଥା ଏ ଦୁନିଆରେ ଆଉ କିଛି ବି ନାହିଁ। ଭଲ ପାଇବାଠୁ ବଡ଼ ପୁଣ୍ୟ କଥା ଏ ମଣିଷ ଜୀବନରେ ଆଉ କିଛି ବି ନାହିଁ। ମୁଁ ସତ କହୁଛି।
ଆରେ ଇଏ କ'ଣ? ଏଇ ଅବେଳାରେ ମାଉସୀ ଆଉଟ୍ ହାଉସ୍କୁ କାହିଁକି ଯାଉଛି? ସେଠି ତ ସମସ୍ତେ ଶୋଇପଡ଼ିବେଣି। ଏବେ ତ ରାତି ପ୍ରାୟ 12ଟା ବାଜିବାକୁ ଆସିଲାଣି।
ଏବେ ସମସ୍ତେ ଘୁଙ୍ଗୁଡ଼ି ମାରି ନିଶ୍ଚିନ୍ତରେ ଶୋଇଥିବେ। କୁବେର ଭଣ୍ଡାରକୁ ହାତ ସଫେଇ କରିବା ପାଇଁ ଏଇଟା ହିଁ ସବୁଠୁ ଭଲ ମୌକା। ହାୟ ହାୟ, ବହୁତ ଶୀଘ୍ର ମୁଁ ପଇସାବାଲା ହେଇଯିବି, ମାଲାମାଲ ହେଇଯିବି। ଆରେ ବା, ମୋ ବେଳା ଭଲ, କବାଟ କ'ଣ ମେଲା ହେଇକି ଅଛି। କୁବେର ଭଣ୍ଡାରର ଧନ ମିଳିବାର ଥିଲେ କବାଟ ପରା ଆପଣା ଛାଇ ଖୋଲିଯାଏ।
ଚାରୁ, ଏତେ ରାତିରେ ତମେ?
ପରେ ମୁଁ ତମକୁ ସବୁ କଥା ପରେ କହିବି। ତମେ ଜାଣିଛ, ମୁଁ ଏଇ ଜଷ୍ଟ ଦେଖିଲି ଯେ ମାଉସୀ ଲୁଚି ଛପି ଆଉଟ୍ ହାଉସ୍ ଆଡ଼େ ଯାଉଛି।
ମାଉସୀ ଏତେ ରାତିରେ ଆଉଟ୍ ହାଉସ୍ ଆଡ଼କୁ ଯାଉଥିଲେ, ହେଲେ କ'ଣ ପାଇଁ? ସେଠି ତ ସମସ୍ତେ ଶୋଇ ପଡ଼ିଥିବେ। ରାତି ଆସି 12ଟା ବାଜିଲାଣି।
ହଁ ପରା ପରି, ଏତେ ରାତିରେ ମାଉସୀକୁ ଆଉଟ୍ ହାଉସ୍ ଆଡ଼େ ଯିବା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଭାବିଲି ଏତେ ରାତିରେ ମାଉସୀର ଏମିତି କ'ଣ କାମ ଦରକାର ପଡ଼ିଲା ଯେ ସେ ଆଉଟ୍ ହାଉସ୍ ଆଡ଼େ ଯାଉଛି। ଆଚ୍ଛା ପରି, ଏମିତି ବି ତ ହେଇଥାଇପାରେ ଗଲାଥର ଭଳିଆ ମାଉସୀ ବୋଧେ ନିଦରେ ଚାଲି ଚାଲି ଯାଉଥିବ।
ହଁ ଚାରୁ, ଏମିତି ବି ହେଇନଥିବ ବୋଲି କିଏ କହିପାରିବ? ହେଇପାରେ। ହେଲେ ଚାରୁ, ଏମିତି ବି ହେଇପାରେ ମାଉସୀ ହୁଏତ କିଛି ଗଡ଼ବଡ଼ କାମ କରିବା ପାଇଁ ଆଉଟ୍ ହାଉସ୍କୁ ଯାଇଥିବେ। ତାଙ୍କ ଉପରେ କି ବିଶ୍ୱାସ ଅଛି? ଚାଲ ଯାଇକି ଦେଖିବା।
ଚାରୁ, ମୁଁ ବୁଝିପାରୁନି ଏ ମାଉସୀ ଏତେ ରାତିରେ ଆଉଟ୍ ହାଉସକୁ କାହିଁକି ଯାଇଛନ୍ତି?
ମାଉସୀ ଯାଇ ଆଉଟ୍ ହାଉସରେ ସେମାନଙ୍କ ପାଖରେ ପହଞ୍ଚିଗଲେ ସେମାନେ କ'ଣ ଭାବିବେ କହିଲ?
ହଁ ଚାରୁ, ସେଇଥିପାଇଁ ତ ମତେ ବି ବହୁତ ବ୍ୟସ୍ତ ଲାଗୁଛି, କାହିଁକି ନା ଭଗବାନଙ୍କ ଦୟାରୁ ଏବେ ହିଁ ସବୁ କିଛି ଠିକଠାକ ହେଇଯାଇଥିଲା। ଆଉ ମାଉସୀ ଯଦି ପୁଣି ଥରେ ଯାଇ ସମୀରଙ୍କ ବାପା ମାଙ୍କ ପାଖରେ କିଛି କହିଦେବ, ତାହେଲେ କ'ଣ ଯେ ହବ?
ଚାଲ।
ଚାରୁ, ଇଏ କ'ଣ? ଆଉଟ୍ ହାଉସର କବାଟ ତ ଖୋଲା ଅଛି। ଚାରୁ, ଚାରୁ, ଏଇଟା ତ ସେ ବଡ଼ ମଣିଷର ଗର୍ଜନ ଭଳି ଶୁଭୁଛି, ଯୋଉ ବଡ଼ ମଣିଷର ଗର୍ଜନ ଆମେ ବୋଲବମରେ ଗଲାବେଳେ ଜଙ୍ଗଲରେ ଶୁଣିଥିଲୁ। ତା ମାନେ କ'ଣ ଏଇଠିକି କୋଉଠିକି ଆଉ ସେ ବଡ଼ ମଣିଷ ଚାଲି ଆସିନି ତ? ଚାଲ ନା ଚାରୁ, ଆମେ ଟିକେ ଯାଇକି ଦେଖିବା।
ଆରେ, ଏତେ ରାତିରେ ସମୀର ସେଠି ଏକୁଟିଆ କାହିଁକି ଛିଡ଼ା ହେଇଛନ୍ତି?
ହଁ ତ, ସମୀର, ସମୀର!
ପରୀ, ସମୀର ବଣ ମଣିଷ!
ବିଶ୍ୱାସ କରିହେଉନି, ଏଇଟା କେମିତି ସମ୍ଭବ? ଏମିତି କେମିତି ହେଇପାରିବ?
ଓହୋ, କଣ ଏତେ ଦେଖୁଛ ମ? ଏ କାର୍ଡଟା ପକଉନା।
ପକଉଛି, ପକଉଛି, ଏଇ ଟିକେ ନିଅ। ଇଏ କଣ? ଆଉ ତମ ପାଖରେ ନାହିଁ ନା କଣ ଚିଡ଼ିଆ? ଆଉ ନାଲିଆ ପକଉନ କଣ?
ଉଡ଼ି ଯାଇଛି।
ଉଡ଼ି ଯାଇଛି? ହଉ, ତାହେଲେ ମୋର ହେଲା ଆଉ।
ଓ ମାଇ ଗଡ, ଇଏ ଆମେ କଣ କଲେ? ଆମେ ସବୁ ଭୁଲିଗଲେ, ଦିହେକେ ଦିହେ ଏଇଠି ବସି ତାସ ପାଲି ମେଲେଇ ଦେଲେ।
କଣ ଲାଗି ଚନ୍ଦ୍ରବଦନ?
ହେଇଠି ଘଣ୍ଟା ଦେଖୁନ, 12ଟା ବାଜିଗଲାଣି।
ଗଲା ଗଲା ଗଲା, ବୁଝିଲ, ସବୁ ସରିଗଲା। ବର୍ତ୍ତମାନ ସେ ସମୀର ଟୋକାଟା ବଣ ମଣିଷ ହେଇଯିବଣି। ଏ ପ୍ରଭୁ, କୋଉଠି ଅଛି, କୁଆଡେ ଗଲା? ତାକୁ ଯଦି କିଏ ଦେଖିଦବ ନା, ଆମର ସବୁ ଭଣ୍ଡୁର ହେଇଯିବ। ଏ ପ୍ରଭୁ, ମତେ ଲୁଚେଇ ଦିଅ।
ଓ ହୋ।
ବୁଝିଲ, ତମେ ଏମିତି ଡିଆଁ ଡେଇଁ ନ କରି ଶୀଘ୍ର ଯାଅ, ସେ ଫୁଲଟା ନେଇକି ଆସ। ସେ ଫୁଲଟା ନେଇକି ସମୀରକୁ ନ ଶୁଙ୍ଘେଇଲେ, ତାକୁ ବେହୋସ ନ କଲେ ସେ କାହା ପାଇଁ ପୁଣି ବିପଦ ହେଇଯାଇପାରେ।
ନା ନା, ମୁଁ ଯାଉଛି, ଫୁଲ ନେଇକି ଆଉଛି।
ଜଲ୍ଦି ଯା, ଜଲ୍ଦି ଯା।
ଏ ବେକାରିଆ ଲୋକ ଗୁଡ଼ାକ ଏଯାଏ ଶୋଇନାହାନ୍ତି। ମୁଁ ତ ଭାବୁଥିଲି ଏମାନେ ଗଧ ଭଳିଆ ଶୋଇଥିବେ, ଆଉ ମୁଁ କୁବେର ଭଣ୍ଡାରରୁ ଥୋଡ଼ାଏ ଧନ ଧରି ଏଠୁ ଛୁ ମାରିବି। କ'ଣ ଯେ ଏବେ କରିବି, ମୁଁ କ'ଣ କରିବି? ମୋତେ ଲାଗୁଛି ଲକ୍ଷ୍ମୀ ଠାକୁରାଣୀ ବୋଧହୁଏ ମୋ ହାତକୁ ଆଜି ଆସିବେନି।
ହେ ଭଗବାନ, ସମୀର ବଡ଼ ମଣିଷ ହେଇ ଆମରି ଆଡ଼କୁ ମାଡ଼ି ଆସୁଛନ୍ତି।
ହଁ ଚାରୁ, ବଡ଼ ମଣିଷ ହେଇଗଲା ପରେ ସମୀର ସମୀର ହେଇକି ନଥିବେ ଯେ ତାଙ୍କ ନିଜ ଉପରେ କୌଣସି କଣ୍ଟ୍ରୋଲ ବି ନଥିବ। ତାମାନେ ଯେକୌଣସି ମୁହୂର୍ତ୍ତରେ ବି ସମୀର ଆମକୁ ଆକ୍ରମଣ କରିପାରନ୍ତି। ଚାଲ ଚାଲ ଚାଲ, ଆମେ ଏଠୁ ପଳେଇବା।
ଆରେ ମତେ କଣ ଶୁଙ୍ଘଉଛ ମ? ଏଇଟାକୁ ନେଇ ସମୀରକୁ ଶୁଙ୍ଘିବାକୁ ପଡିବ। ତାକୁ ବେହୋସ ନ କଲେ ସବୁ ଧରା ପଡିଯିବ, ସମସ୍ତେ କଥାଟା ଜାଣିଯିବେ।
ଫୁଲ ଶୁଙ୍ଘେଇବାକୁ ପଡ଼ିବ? କାହାକୁ ଏମାନେ ଫୁଲ ଶୁଙ୍ଘେଇବାକୁ ବାହାରିଛନ୍ତି? ଏତେ ରାତିରେ ଏମାନେ କୋଉଠିକି ଯିବେ ଆଉ କାହିଁକି ଯିବେ? କୋଉ ସତ କଥା ସମସ୍ତେ ଜାଣିଯିବେ ବୋଲି ଏମାନେ ଏତେ ଭୟ କରୁଛନ୍ତି?
ଚାଲ ଚାଲ ଚାଲ।
ମୁଁ ଯିବିନି, ମତେ ଧର।
ଧରୁଛି, ଚାଲ, ଓହ୍ଲାଏ ଆଗ। ଚାଲ ଚାଲ ଚାଲ, ତାକୁ କିଏ ଦେଖିଦେଲେ ସବୁ ଜଣା ପଡିଯିବ। ଚାଲ।
ଏ ଦୁହେଁ କାହାକୁ ଫୁଲ ଶୁଙ୍ଘେଇବାକୁ ଯାଉଛନ୍ତି?
ଚାରୁକୁ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଯଦି ଏବେ ସେଠିକି ଯିବି, ସେ ମତେ ପୁଣି ଧରି ପକେଇବ। କିନ୍ତୁ ମତେ ଚାରୁକୁ ଯେମିତି ବି ହଉ ବଞ୍ଚେଇବାକୁ ପଡିବ। ଭଗବାନ, ମୁଁ ଏବେ ଚାରୁ, ଚାରୁକୁ ଛାଡ଼ିଦିଅ, ଛାଡ଼ିଦିଅ ଚାରୁକୁ।
ତୁ ପାଗଳିଟା କିରେ? ଦେଖୁଛୁ, କୁବେର ଭଣ୍ଡାରର ଧନ କାଢ଼ିବାକୁ ତତେ ଗୋଟିଏ ଘର ନିରୋଳାରେ ମିଳିଛି। ତୁ ବାୟାଣୀ ଧନ ଛାଡ଼ି ଏମାନଙ୍କ ପଛରେ ଧାଇଁବା ପାଇଁ ପ୍ଲାନ୍ କରୁଛୁ। ଏମାନେ କାହାକୁ ଫୁଲ ଶୁଙ୍ଘେଇବେ କି ଗୋବର ଶୁଙ୍ଘେଇବେ, ସେଥିରେ ତୋର କ'ଣ ଅଛି? ତୁ ଏଠିକି ଯୋଉ କାମ ପାଇଁ ଆସିଛୁ ସେଇ କାମ କର। ଯା ଯା।
ଛାଡ଼ିଦିଅ, ଛାଡ଼ିଦିଅ, ମୋ ହାତ ଯୋଡୁଛି, ଛାଡ଼ିଦିଅ ମତେ।